ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 16 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି ପ୍ରତି କିଷାନକୁ ଆକାଉଣ୍ଟକୁ ଏବେ 13ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରାଯିବ। ଯଦି ଆପଣମାନଙ୍କୁ ମିଳିନାହିଁ 13ତମ କିସ୍ତିରେ, ତାହେଲେ ଆପଣଙ୍କୁ 4000 ଟଙ୍କା ମିଳିବ। ତେବେ କଥା ହେଲା, କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ, ଆପଣଙ୍କର ସବୁଯାକ ଡକୁମେଣ୍ଟ ଠିକ୍ ଅଛି, ଆପଣମାନଙ୍କୁ ମିଳୁନାହିଁ ଟଙ୍କା, ତାହେଲେ ଆପଣମାନେ କ'ଣ କରିବେ? ଏହି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ କହି ରଖିମି, ପିଏମ୍ କିଷାନର ଏବେ 13ତମ କିସ୍ତିକୁ ନେଇ ଚାଷୀମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି, କାରଣ ଚାଷୀଙ୍କୁ ମାଗଣା ଆଉ 2000 ଟଙ୍କା ମିଳିବ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ 13ତମ କିସ୍ତିରେ ଏବେ ଯୋଡ଼ାଯାଇଛି। ଖୁବ୍ ଶୀଘ୍ର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ବର୍ତ୍ତମାନ କଥା ହେବା, କାହିଁକି ଚାଷୀମାନଙ୍କୁ ଟଙ୍କା ମିଳୁନାହିଁ। ଯଦି ପିଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣମାନେ eKYC କରିଛନ୍ତି, ତା ସହିତ ଆଧାର କାର୍ଡ଼ କିମ୍ବା ଆପଣଙ୍କର ଜମିର ପ୍ଲଟ୍ ନମ୍ବର ଦେଇଛନ୍ତି, ଭେରିଫାଇ ହୋଇସାରିଲା ପରେ ଯୋଗ୍ୟ ଚାଷୀ ଚିହ୍ନଟ ହେଉଛନ୍ତି, ତାହେଲେ ମିଳିବ। ଯଦି eKYC କରିବା ସହିତ ଆପଣଙ୍କର 2.5 ମାଣ ଜମି ନାହିଁ, ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ କୌଣସି ମାତ୍ରାରେ ଭେରିଫାଇ ହୋଇପାରିବ ନାହିଁ, ଯାହାଫଳରେ କି ଆପଣଙ୍କୁ ଟଙ୍କାଟି ମିଳିବ ନାହିଁ। ବର୍ତ୍ତମାନ କଥା ହେବା, ଏବେ 10ଟି ଜିଲ୍ଲାକୁ ନେଇ ଚାଷୀଙ୍କ ଆକାଉଣ୍ଟକୁ ଏବେ ଟଙ୍କା ମିଳିବ ବୋଲିକି ଘୋଷଣା କରିଛନ୍ତି। ସେଥିପାଇଁ 16 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଟଙ୍କାର ଲାଭ ପାଇପାରିବେ।